ନମସ୍କାର। ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍। ବନ୍ଧା ହେଲେ ରସିକିଆ ପ୍ରଫେସର ପ୍ରଦୀପ୍ତ ଦାସ। ଅଧ୍ୟାପିକାକୁ ଅଶ୍ଳୀଳ ଇଙ୍ଗିତ ମେସେଜ କରିବା, ଭିଡ଼ିଓ କଲ୍ କରିବା ଏବଂ ଅଶ୍ଳୀଳ ରେକର୍ଡିଂ କରିବା ପଡ଼ିଲା ମହଙ୍ଗା। ଶେଷରେ ନୟାଗଡ଼ ଡିଷ୍ଟ୍ରିକ୍ଟର ପୋଲସରା ଅନ୍ତର୍ଗତ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ୍ତ ଦାସଙ୍କୁ ଏଭଳି ଏକ ସଙ୍ଗୀନ ଅଭିଯୋଗରେ ଗିରଫ କଲା ପୋଲିସ। ଦେଖନ୍ତୁ, ଏଇ ରସିକିଆ ଅଧ୍ୟାପକକୁ କେମିତି ମିଡ଼ିଆକୁ ଦେଖି ଆଖି ଆଗରେ ହାତ ଦେଇ ଦେଉଛନ୍ତି, କୌଣସି ବାଇଟ୍ ଦେବାକୁ ମନା କରୁଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସି ପହଞ୍ଚିଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ଡିଷ୍ଟ୍ରିକ୍ଟରୁ, ଯାହା ଗୋଟେ ବଡ଼ ଧରଣର ଅଭିଯୋଗ ଆସି ପହଞ୍ଚୁଛି କି ଏଇ ଅଧ୍ୟାପକଙ୍କ ନାଁରେ ଯେ ପ୍ରଦୀପ୍ତ ଦାସ। ଦେଖନ୍ତୁ, କେଉଁଭଳି ଭାବରେ ମିଡ଼ିଆକୁ ସାମ୍ନା କରିବାକୁ ନାରାଜ, ମିଡ଼ିଆକୁ ଦେଖି ଆଖି ଆଗରେ ହାତ ଦେଇ ଦେଉଛନ୍ତି ଏବଂ କୌଣସି ବାଇଟ୍ ଦେବାକୁ ମନା କରୁନାହାନ୍ତି। କାହିଁକି ନା ସବୁ ସତ ଧରା ପଡ଼ିଗଲା ପରେ ବାବୁଙ୍କର ମୁହଁ ଆଉ ଫିଟୁନି। ଇଏ ହେଉଛି ସାଂଘାତିକ ଅଭିଯୋଗ। ନୟାଗଡ଼ ପୋଲସରାର ପରମାନନ୍ଦ ମହାବିଦ୍ୟାଳୟର ଘଟଣା, ଯାହାକି ନୟାଗଡ଼ ଅଞ୍ଚଳରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି, ଯାହା ସକାଳର ସବୁଠୁ ବଡ଼ ଖବର।